ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଅଗଷ୍ଟ 16 ତାରିଖ, ମଙ୍ଗଳବାର, ଶ୍ରାବଣ ମାସ 31 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 29 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 10 ମିନିଟ୍। ଆଜି ରକ୍ଷା ପଞ୍ଚମୀ, ଭୈରବ ପୂଜା, ଶ୍ରୀମନ୍ଦିରେ ରେଖା ପଞ୍ଚମୀ, ରାହୁ ରେଖା ଲାଗି, ମାସନ୍ତ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ମୀନ ରାଶି ଦେବଗଣ, ରାତ୍ରି 2ଟା 9 ପରେ ମେଷ ରାଶି ଦେବଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ନିଷିଦ୍ଧ ଖାଦ୍ୟ, ବେଲ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 8ଟା 5ରୁ 10ଟା 37 ମଧ୍ୟରେ, 1:08ରୁ 2ଟା 37 ମଧ୍ୟରେ, 3ଟା 57ରୁ 5ଟା 44 ମଧ୍ୟରେ, ସୂର୍ଯ୍ୟ ଅସ୍ତରୁ ସନ୍ଧ୍ୟା 7ଟା 5 ମଧ୍ୟରେ, 9ଟା 7ରୁ 10ଟା 30 ମଧ୍ୟରେ, 1:34ରୁ 2ଟା 22 ମଧ୍ୟରେ। ଅଶୁଭ ବେଳା ଦିବା 8ଟା 7ରୁ 8ଟା 49 ମଧ୍ୟରେ, ଦିବା 2ଟା 8ରୁ 3ଟା 42 ମଧ୍ୟରେ, ରାତ୍ରି 7ଟା 37ରୁ 9ଟା 9 ମଧ୍ୟରେ। ଆଜିର ଅନୁଚିନ୍ତା: ପ୍ରତିଦିନ ସକାଳେ 2ଟି ଲିମ୍ବ ପତ୍ର ମୁଣ୍ଡରେ ମାରି ତାକୁ ଯଦି ଚୋବାଇ ଖାଆନ୍ତି, ମୁହଁର ତେଜ ବଢ଼ିଥାଏ ଏବଂ ମୁହଁର ଦାଗ ଲିଭେଇ ଦେବ, ଦେହର ଅନେକ ଅନେକ ରୋଗକୁ ନଷ୍ଟ କରିଦିଏ। ଆପଣମାନେ ଯଦି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।